କାଲିଠୁ ଶ୍ରଦ୍ଧାଳୁଙ୍କ ଜଗା ଦର୍ଶନ ବନ୍ଦ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଜାନୁଆରୀ 31 ଯାଏଁ କଟକଣା। ଆଜି ଚଳିତ ମାସର ଶେଷ ଦର୍ଶନ ଥିବାରୁ ଶ୍ରଦ୍ଧାଳୁଙ୍କ ଭିଡ଼। ଦ୍ରୁତ ବେଗରେ ବଢୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ ଦେଶରେ 1,41,986 ଆକ୍ରାନ୍ତ ଚିହ୍ନଟ, 285 ଜଣ ମୃତ। ପୁଣି ଭୁବନେଶ୍ୱରକୁ ଫେରିଲା କଣ୍ଟେନମେଣ୍ଟ। ରାଜଧାନୀର ଆଉ 11 ଅଞ୍ଚଳ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ଜରୁରୀ ସାମଗ୍ରୀ ଯୋଗାଇବ ବିଏମ୍ସି। ଅଜଣା ମୋବାଇଲ ଆପ୍ ଡାଉନଲୋଡ୍ ଛାତ୍ରଙ୍କୁ ପଡ଼ିଲା ମହଙ୍ଗା। ପ୍ଲେ ଷ୍ଟୋରରୁ ଫ୍ୟାମିଲି ଲୋନ୍ ଆପ୍ ଡାଉନଲୋଡ୍ କରି ସାଇବର ଠକେଇର ଶିକାର ହେଲେ ଛାତ୍ର। ଆକାଉଣ୍ଟରୁ କଟିଲା 4 ଲକ୍ଷରୁ ଅଧିକ ଟଙ୍କା। ସୁରକ୍ଷାକର୍ମୀଙ୍କ ବଡ଼ ସଫଳତା। ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳର 5 ଲ୍ୟାଣ୍ଡମାଇନ୍କୁ ଅକାମୀ କଲେ ଯବାନ। ଟଳିଲା ବଡ଼ ଅଘଟଣ। ସଂକ୍ରମଣକୁ ଦୃଷ୍ଟିରେ ରଖି ଉତ୍ତରାଖଣ୍ଡ ସରକାରଙ୍କ ବଡ଼ ନିଷ୍ପତ୍ତି। ରାଜନୈତିକ ଦଳର ରାଲି, ଶୋଭାଯାତ୍ରା ଉପରେ ଲଗାଇଲେ କଟକଣା। ସେପଟେ ସମସ୍ତ ମନୋରଞ୍ଜନ, ଶୈକ୍ଷିକ ଓ ସାଂସ୍କୃତିକ ସମାବେଶ ଉପରେ 16 ତାରିଖ ପର୍ଯ୍ୟନ୍ତ କଟକଣା। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିଜସ୍ୱ ଗାଇଡଲାଇନ ଜାରି। 50% କର୍ମଚାରୀଙ୍କୁ ନେଇ ଚାଲିବ କାର୍ଯ୍ୟ। ବାୟୋମେଟ୍ରିକ ଉପସ୍ଥାନ ମନା। ସଂକ୍ରମଣକୁ ଦୃଷ୍ଟିରେ ରଖି କଟକଣା। 10ରୁ ହାଇକୋର୍ଟରେ କେବଳ ଭିଡିଓ କନଫରେନ୍ସିଂରେ ଶୁଣାଣି। 50% କର୍ମଚାରୀଙ୍କୁ ନେଇ ସମ୍ପାଦନରେ ହେବ କାର୍ଯ୍ୟ। ଶୀତରେ ପୁଣି ଫେରୁଛି ବର୍ଷା। 10ରୁ 15 ଯାଏଁ ପ୍ରବଳ ଛେଚିବ। କ୍ଷତିଗ୍ରସ୍ତ ହୋଇପାରେ ଫସଲ, ସୂଚନା ଦେଲା ପାଣିପାଗ ବିଭାଗ। ତୃତୀୟ ଟେଷ୍ଟରେ ଦଳରେ ସାମିଲ ହୋଇପାରନ୍ତି କୋହଲି, ସୂଚନା ଦେଲେ ମୁଖ୍ୟ ପ୍ରଶିକ୍ଷକ ରାହୁଲ ଦ୍ରାବିଡ। ପିଠିରେ ଯନ୍ତ୍ରଣା ଯୋଗୁଁ ଦ୍ୱିତୀୟ ଟେଷ୍ଟରୁ ପଡ଼ିଥିଲେ ବାଦ୍।